ଆଜି ଭାଉଜଙ୍କ ଘର ଲୋକ ଫୋନ୍ କରିଛନ୍ତି, ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ଆଉ କେତେ ଜଣ ଆସୁଛ?
ଇସ୍। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋର ସେ ପବନ ଦଉଛି। ମାନେ ଟିକେ ଦିନ ଗଡ଼ିଲା ବେଳକୁ ସମୁଦ୍ରରୁ ପବନ ଆରମ୍ଭ ହେଇଯାଉଛି। ଅଲରେଡ଼ି ଦେଖି ତ ଜାଣିପାରୁଥିବେ ଗଛକୁ ଆଉ କେତେ ଜୋର ପବନ ଦଉଛି। ଆଉ ଏପଟ ଦେଖିପାରୁଥିବେ, ଲାଇନ୍ ଲଗେଇବାକୁ ସେ ବସି ଯାଇଛନ୍ତି ମୁଣ୍ଡରେ ତେଲ ମାରିବାରେ। ମା ତାର ଏପଟ ଲକ୍ଷ୍ୟ ଡାଗରା ଦେଖୁଛି, ମାନେ ଡାଗରା ଦେଖାଯାଉଛି ଏପଟରୁ, ଏପଟ ତେଲ ମରା ଚାଲିଛି।
ମିଛ କହୁଛ, ମୋ ମୁଣ୍ଡ
ମା ତାର ଏଠି ଖୋଲି ଖାଲି ଦେଖୁଛି।
ମୁଁ କହିବି ମୁଣ୍ଡଟା ବିନ୍ଧୁଛି କହିଦେ, ସେଟା ମୁଁ ମତେ ବେଜତି।
ଡାଗରା ହରିଛି ନା, ହରିଛି ନା, କାଇଁ ଦେଖିଆ।
ମିଛ ପବନ ଉଡ଼ିଗଲା। ମୋର ଆଣ ପକେଇବନି, ମୋ ମୁଣ୍ଡ ଡାଗରା।
ପୁଣି ମା ସତରେ ଆଣ ପକେଇଦେଲା ପରେ। ଦେଖ, ଆଜି ଆମର ବହୁତ ଦିନ ପରେ ଆମେ ପେଚି ଆଇଛନ୍ତି। ପେଚି କେଇଠି ହଜି ଯାଇଥିଲ ଲୋ? ପୁଣି ପେଚି ମାନେ ପଳେଇଛି ଜହ୍ନକୁ, ପବନ ସହିତ ପଳେଇଲୁ। ହଁ ନା ଲୋ?
ବେଙ୍ଗଟା ଅଧିକା ହେଇଗଲା ନା ପେଚି।
ହଁ, ପେଚି ଶିଖେଇ ଦେଇଛି ବେଙ୍ଗ କଡ଼ା। ମାନେ ଦେଖ, ଏଦିନ ପରେ ଆସି ଭାଉଜ ମାନଙ୍କର ସେବା କରୁଛି। କେଞ୍ଚିଡ଼ି ଓ ବାବା, ଏକଡ଼ ମୁଣ୍ଡ କଷା ଚାଲିଛି। କି ସୁଖ ବେ ମୋ ରାଣ।
ଭାଗ୍ୟରେ।
କିଏ କିଏ ହଉଛ?
ତମେ କାଳିଆ, ତମର କାଳିଆ ସହ ଜନ୍ମ ହଉଛ।
ଜହ୍ନି ମଞ୍ଜି କରି ଗୁରା ଡାହାଣୀ ଖାଇବ ପରା।
ହେଲୋ ମାଲୁ, ଲାଇଟ୍ ଦେଖେ, ଗୋଟେ ଫଟୋ ଉଠା ର ର ର, ବାସ୍ ବାସ୍ ବାସ୍, କି ଷ୍ଟାଇଲ! ମାନେ ଲାଇନ୍ ଦେଖ, ୟାର ବ୍ଲେଡ ଧରି ରହିଛି, ଚଛା ଅଛି ହବନି ଆଜି।
ଏଇ ଚାଞ୍ଚି ନା, ଚାଞ୍ଚି ସାରିଲେଣି ନା? ମୁଁ ଚାଞ୍ଚିବିନି, ମୋର ଆଇବ୍ରୋ ଖଣ୍ଡିଆ, ମୁଁ ଦରକାର ନାହିଁ ତ, ମୁଁ ଦେବିନି, ମୁଁ କାହାକୁ ଚାଞ୍ଚି।
ଆଇବ୍ରୋ ଚାଞ୍ଚିବୁନି?
ନା, ମୋର ଖଣ୍ଡିଆ ଆଇବ୍ରୋ ମୁଁ ଦେବିନି।
ଚୁଟି ସାଇଜ କରିଦେବି ଦେଖ।
ହଁ, କି ଘଷା ମୁଣ୍ଡ ତୋର? ଆଁ, ଉକୁଣି ନା?
ଏଇ ମାଆଙ୍କର ଡାଗରା ବାହାରିଲା।
ଏ ଖସି ପଡୁଛି କଣ?
ଦେଖା ବି ଯାଉନି।
ଏ ମୁଣ୍ଡରେ ବାସୁଛି, ସେ ଭାସୁଲା ତେଲ ସେଇଥିରୁ ବାସୁଛି ଆଉ।
ତମେ ଦେଖୁଛ କଣ ପାଇଁ?
ହଁ, ଆଙ୍କ ମୁଣ୍ଡ ତ ପ୍ରବଳ ଉକୁଣି।
ସାନ ଭାଉଜର ନଥାଇକି ଅଛି।
ହଁ, ଏ ଆକ୍ଚୁଆଲି ଭାଉଜ ମୁଣ୍ଡରେ ତ ଉକୁଣି ହବାର କାରଣ ଏର ଯଦି ପୁଷ୍ଟିକର ଖାଦ୍ୟ ସବୁ ଦେବେ, ସେ କାହିଁକି ଛାଡ଼ିକି ଯିବେ ଉକୁଣି ଗୁଡ଼ା?
ଏତେ ମୁଁ କିଛି ଦଉନି ତାକୁ।
ହଁ।
ଉକୁଣି କାହିଁ ଯାଉନାହାନ୍ତି? ଖାଇ ଦଉଛୁ ଭିଟାମିନ୍ ଜିନିଷ।
ତାହାକୁ ତମେ ପ୍ରେମ କରୁଛ ସେଥିପାଇଁ।
ବାବା।
ବ୍ଲେଡ ଗୁଜାର ସ୍ତ୍ରୀ ଲୋକ କିଛି କାମ ନଥାଏ, ଦିନ ଗଲା ପରେ ଆରମ୍ଭ ହେଲା କାମ। ହଁ, ର ର, ଚାଞ୍ଚିଲା ହେଲେ ମା କାଟିଥିଲ ତ ଚୁଟିକି। ମା ଭୁଲ ତାକୁ ଦବୁନି, ଆଇବ୍ରୁ ଚାଞ୍ଚି ଦେ, ଜାଣିଥିବ ଅବସ୍ଥା କଣ କରିବ। ତ ମାରେ ତାଙ୍କର ଚୁଟିରେ ତେଲ ମାରୁଛନ୍ତି। ଆକ୍ଚୁଆଲି ପବନ ଦଉଛି ବୋଲି ଆସି ଦୁଆର ମୁହଁରେ ବସୁଛନ୍ତି। ଜେଜେ, କେତେଟା ବିଛେଇଲ? ଆ ଦେଖ, ଜେଜେମା ଗଛରେ ବି ଆଜି ଡାବ ବିଛା ହେଇଛି। ଆ ଦେଖ, କେଡ଼େ କେଡ଼େ ଦେଖ ଡାବ, ଦେଖ ବଡ଼ ବଡ଼ ଡାବ। ଏଲେ ତୋର ଏଡ଼େ ଏଡ଼େ କି ତୋର ଏଡ଼େ ଏଡ଼େ ଡାବ ହଉଛି ନା?
ଟିପି ଟାପ କରି ଦୁନିଆ ଛାଡ଼ିଦେବି, ସବୁ ଡାବକୁ ଗୋଳେଇ ପକେଇବି।
କେଇଠି ଗଳେ ପକେଇନି?
ନା, ଅଗଳା ଆଜ୍ଞା।
ତ ଯେ
ଚାରିଟା ଗଛର ଡାବ ମୋର ହେଇ ଗାଡ଼ମା ଗାଡ଼ମା ହେଇକି କଣା କଣା ହେଇକି।
ନା ନା, ତୋର ଯାହା କିଛି ହେଲେ ମୁଇଁ କରୁଛି ନା।
ଆଉ କିଏ କରୁଛି ଆଉ?
ଆଁ?
ତୁ ଏଠି ପିଟା କରି ଛାଡ଼ିକିରି ମୋ ଗଛକୁ ନିଆଁ ଲଗେଇ ଦଉଛୁ।
ହଉ, ନିଆଁ ଲଗେଇ ଦିଅନ୍ତୁ ଗଛର ତ, ଗୋଟା ତ ଗଛ ବଞ୍ଚିଛି, କେହି ନିଆଁ ଲାଗିଗଲା।
ମୁଁ ତ ବର୍ଷ ସାରା ଗୋଟେ ବିଛେଇଥିନି ନେଇ।
ହଁ।
ଏଇ ଦିଟା ଚାରିଟା ଡାବ ହେଇଛି, ସେ ଡାବ ନାହିଁ।
ଚାରିଟା ଏତେ ବଡ଼ ଡାବ ହେଇଯିବ ଲୋ, ଗୋଟା ଡାବ 20 ଟଙ୍କା ଲେଖା।
ନା, ବର୍ଷର ଥରେ ଏଇ ଦିଟା ବିଛେଇନି।
ହଉ।
ସାରା ବର୍ଷ ବିଛାଇନି।
ତ ଏମିତି କଥା।
ଟିପି ଟାପ କରିକି ନେଇକିରି ମୋ ଗଛକୁ ଖାଇଗଲ।
ମୁଁ ଗଛ ତ ଗଛ ଖାଇବି, ନେଇଯିମି।
ଆଡ଼େ ଛାଡ଼ିଲା, ଛାଡ଼ିକିରି ନିଜେ ଇଲାଜ ମିଲାଜ କରିକି ଖାଉଛି।
ଇଲା
ବାଡ଼ିକି ନିଆଁ ଲଗେଇ ଦଉଛି।
ଅନା ତ ଦେଖ ଡାବାରେ ଆ ଦେଖ ଡାବ ଦେଖ, ଅଧା ଗାୟବ କରିଦେବି, ଦେଖ ପାଇବୁନି। ଦେଖ, ସେ ତ ଗଛରୁ ସବୁ ଡାବଟା ଚୋରି କରିବା ଏଥର ରହିବନି, ଦେଖିବୁ।
ସିଆଟା ହଁ, ଏଇ ଲୋକଟା ଭଲ ରହବେ ତୁ ସେଇ এখন আমার ବଳ ନାହିଁ।
କିଏ ବଳ ନାଇଲ?
ଏ ତ ଛାଡ଼।
ଆଚ୍ଛା, ଟାଣୁ, ହଁ, ଟାଣ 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 ଟାଣ।
ଛାଡ଼ ବା, ହାତ ମୋର ବଳ ନାହିଁ।
ଏ ହଁ, ଅଛି ବଳ, ଏତେ ବଡ଼ ହାତୀ ଭଳିଆ ଶରୀର ପାଇଛୁ।
ଅତି ଗୋଟେ ମତେ
ଅତି ଅତି ମତେ ଭଲ ଲାଗେନି ତୁ।
ଆଉଛ।
ଆଲୋ, ତୁ ମିଛ କହୁଛୁ କା ମୋ ନାଁର?
କୋ ନାଁରେ ମିଛ କହିନି, ତୁ ଆଉଛୁ କାହିଁକି?
ତୁ ଏଠି ମୋ ନାଁରେ କହ ଚୋରି କରୁଛୁ।
ନିଆଁଟା ଦୁନିଆ ହଇରାଣ।
ଡାବ ସବୁ ମାମୁଁ, ସବୁ ଡାବ ଗୁଡ଼ା ରଖନେ।
ଚାରି କାନ୍ଦି ଡାବ ମୋର ଗଳିଥିଲା।
ତୋ ଚାରିଟା ଗୋଳିଲା।
ରାଶି ଗୁଣିଆ ଆଣି ଆଣି ଦୁନିଆ ପାର କରିକିରି ମୋ ଡାବ।
ଭଗବାନ।
ବର୍ଷର ଥରେ।
ହଁ।
ଗୁଣିଆ ଗୁଣିଆ ଡାବଟା ସବୁ ଖସେଇ ପକେଇଛି, ରଖିବିନି କିଛି। ହେ ବାବା, ଆଣିଲେ ଛୁରୀ। ନା ନା, କାଟିବ କାଟିବ, କାଟ କାଟ, ଡାବଟା ସବୁ କାଟ। ନେଇ ଚାଲ, ନେଇ ଚାଲ, ଦିଟା ଛୁରୀ। ବସାନ ବସାନ, ବଜା ବଜା, ଆଣ ଆଣ, ପିଇବା ଆଣ ଆଣ ଆଣ।
ପିଇବନି ଆଉ ତମ ବାଡିରୁ କେତେ ଡାବ ଦଉଛ? ଗୋଟେ ଡାବ ଦଉଛ ନା ତମ ବାଡିରୁ?
ଏଇ ବେଶୀ କଥା କହୁଛି କିଲା।
ତମେ ଆସିକି ଏଠି ପିଇକି ନେଇକିରି ମୋର ସିରି ଛାଡ଼ିଦେଲ। ମୋ ବାଡିରେ ଗୋଟେ ଡାବ ନଡ଼ିଆ କିଛି ହଉନି।
ବାବା, କିଛି ନାହିଁ, ଆକେ ଗୋଟେ ନେଇ ଚାଲ। ଦେଖ ନା, ଶୁଣ ନା, ଆକେ ନେଇକି ଯିମି, ନେଇକି ଦେଖ ତ ଗଛ ଗୁଣି ଏମିତି କରିମି, ତ ଗଛ ଗୁଣି କରିମି ତ ଗଛ ଡାବ ନା ଆଉ କିଛି ହବ ଦେଖିବ। ନେଇ ଚାଲ।
ଗଛ ଗୁଣି କରି କିସ ପାଇବ? ରାଜ ହଇରାଣ କରି କିସ ପାଇବ?
ଦେଖ, ନେଇଯିମି ଦେଖ।
ହଇରାଣ କଣ କରୁଛ?
ଆଉ ଗୋଟେ ସାତ ଡାବ ଗଛରେ ହବନି, ଡାବ ହବନି, ଦେଖ ଖାଲି।
ସେ ଗାଣ୍ଡରେ ନଗେଇ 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 ନଗେଇକି ବର୍ଷ ଥରେ ଦିଟା ଚାରିଟା ଡାବ ଯାଉଛି।
ଏଇଟା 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 କାମ ଠିକ ଦବ।
ସବୁ ଡାବ ଗଳି ପଡିଲା।
ମାନେ ତାର ଯାହା କିଛି ହେଲା ବେଳକୁ ସବୁ ମୁଁ କରିଦେଇଛି, ସବୁ ଇଲାଜ କରିଦେଇଛି ମୁଁ। ତା ଗଛ ଡାବ ଖସେଇ ପକଉଛି ମୁଁ। କାକି ବି ତାଙ୍କର ସାଙ୍ଗେ ଲାଗି ଯାଇଛନ୍ତି ମୁଣ୍ଡରେ ଉକୁଣି ଗାଡ଼ିଆରେ। ଯାହା ଗୋଟେ ଗୋଟେ ଡ୍ୟୁଟି ତମର ଆଉ ମାନେ ବେଳ ତ ହେଲା ବେଳକୁ ବସି ହଉଛି ଚୁଟି ଖୋଲିକି ସମସ୍ତେ ଉକୁଣି କଢ଼ା ହବ। ଏଇଲେ ମୋର କପାଳ ଦେଇଦେଲେ। ଏ କେତେଟା ବାହାରିଲାଣି ଦେଖିଆ।
ନା, ବାହାରିନି ବେ, ହଉଛି ସରସର ଲାଗିଲା ନା ମୁଣ୍ଡଟା।
ହଉ।
ମୁଁ ଯାଉଛି ଟିକେ କୁଣ୍ଢେଇ ପକେଇ ଦେଖିବା।
ମୁହଁଟା ଖୋଲ।
ତୁ ଯା ବେ।
ଏ ତ କାଢୁନ ଦିନ, ଦେଖିଆ କେତେଟା ବାହାରିଛି ତମର।
ନା ବେ, ଉକୁଣି ନାଇଁ ମୋ ମୁଣ୍ଡ।
ନାଇଁ ନା ନା ମୁଟ ହେଇଲୋ ମା, ସାଙ୍ଗେ ସାଙ୍ଗେ କାକି ମିଛ କହିଦେ ଡୁବୁଳାର। ଆକ୍ଚୁଆଲି କାକି ଯୋଉ ବାପରୁ ଯାଇଲେ ମାଂସ ଭାତ ଖାଇକି ସାଙ୍ଗରେ ଉକୁଣି ନେଇକି ଆଇଛନ୍ତି। ହଁ, ଠେଇ ତ ଆଉ ସେଇଠି ଯାଇକି ଆସି ପୁଣି ବାହାରିଛି ଆଉ ଉକୁଣି ଆଉ
ଉକୁଣି ମୁଣ୍ଡ ଖାଲି ଝାଳେଇଲା ବେଳକୁ କୁଣ୍ଡେଇ ହଉଛି।
ଖାଲି ଡାଗରା। ନା ନା, ଖାଲି ଡାଗରା, ଉକୁଣି ନାହାନ୍ତି। ଡୁବୁଳି ତୋ ନାଁରେ ମିଛ କଥା କହିଥିଛନ୍ତି କାକି।
ତାରି ମୁଣ୍ଡ ଦେଖ, ତୁ ନିଜେ ଦେଖ, ମୋ ମୁଣ୍ଡ ଦେଖ, ତା ମୁଣ୍ଡ ଦେଖ।
ହଁ, ତା ମୁଣ୍ଡରେ ତ ଅଛି, ମୁଁ ଜାଣିଛି। ଡେଲି ରାପୁଛି ମୁଣ୍ଡକୁ, ଏରେ ଏରେ କରୁଥିବ, ଏରେ ଏରେ କରୁଥିବ।
ମୋ ମୁଣ୍ଡ ନା ଗୋଟେ ଖୋଜିଲେ ପାଇବିନି।
ଚାଲିଆନ, ଚାଲିଆନ।
ଗୋଟେ ପାଇଛି ମୋର ଟଙ୍କା ନୋଟ।
ଯିଏ ହଗି ଫାଞ୍ଚନି ତା ମୁଣ୍ଡରେ ଥିବ।
ଚାଲିଆନ, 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 ତୋ ମୁଣ୍ଡ ଗୋଟେ ନାହିଁ ଦେଖିଆ।
ମ୍ୟାଚେ ବାହାରିବ। ଯେହେତୁ ଆମ ଡୁବୁଳି ହଗି ଫାଞ୍ଚନି ଆଉ ଡାଗରାଟା ଯାଉନାହାନ୍ତି, ଆଉ ସେଇଥିପାଇଁ ରହୁଛନ୍ତି ମୁଣ୍ଡର। ସମସ୍ତେ ବନ୍ଦ କରିଦେଲା। ଆଉ ଏପଟରୁ ଦେଖିବାରେ ଭାଉଜ ଆମର ସବୁ ବସି ଯାଇଛନ୍ତି ଧାନ ତୋଳିବାରେ। ଆକ୍ଚୁଆଲି ଏମିତି ଯେଉଁ ଖରା ହେଉଛି, ମାନେ ସେ ଗୋଟେ ଦିନ ସେ ଧାନ ଶୁଖିକି କାଠି ହେଇଯାଇଥିବ। ଶୁଖିଛି ଭାଉଜ? ଶୁଖିଯାଇଛି ତ ଜାଣିଛ ନା? ହଁ, କେମିତି କେମିତି ଟେଷ୍ଟ କରନ୍ତି କୁହନି? ହଁ। ଭାଙ୍ଗିନେ ଭାଙ୍ଗିଯିବ, ଭାଙ୍ଗିନେ ଭାଙ୍ଗିନେ କ'ଣ ହବ? ହଁ, ହେଇଛି ନା? ଆଉ ଶୁଖା ହବନି?
ମା କଡ଼ କଡ଼ରେ।
ହଁ ନା, ବବୁଲି ଜାଣିଛି, ବବୁଲି ଭଲ ଜାଣିଛି। ବବୁଲି ଛିଡ଼େଇ ଖାଇସାରିଲାଣି। ଉଠଉନ ତମେ, ତମର ତ ହାତରେ ଉଠୁନି। କୋଉ ସେ ବୁଢ଼ାରେ ଭରିବ, ବବୁଲ ଧରିବ, ବବୁଲ ଧରେ। ସେତିକି ଟେକି ପାରୁନ। ଆଉ ପୁଣି ଭଲ କରି ଭରିବ ବୋଲିକି। କିଛି ହବନି, କିଛି ହବନି, ଢାଳ। ହଉ ଦିଅ, ମୁଁ ଧରିଛି, ଦିଅ ଢାଳ। ହଁ, ହେଇଛି, ଦିଅ। ଓ ତ ତଳେ ପଡ଼ିଗଲା। କିସ କରିବ ତମେ ଜୀବନ ଲୋ? ତମ ଜୀବନଟା ଅନ୍ଧାର ଦେଖାଯାଉଛି ମତେ। ହଁ। ଧୀରେ ଧୀରେ ହବ। ହଉ ହଉ, କରିବ କରିବ। ଆଉ ଦେଖିପାରୁଥିବେ ମା ଆମର ସେ ବସି ଯାଇଛି ମାଛ ଖେଳିବାରେ।
ଡ୍ୟୁଟି।
ଆକ୍ଚୁଆଲି ଦେଖ, ଆଜି ଗୋଟେ ନୂଆ ମାଛ ଦେଖା ହେଇଛି। ମାନେ ଆମର ବିଭିନ୍ନ ରକମ ମାଛ ଆଉଛି ସବୁଦିନ। ମାନେ ଆଉ ଗୋଟେ ଏମିତି ମାଛ ଯାହା ମୁହଁରେ କଣ୍ଟା ଥାଏ, ଆ ଦେହ କଣ୍ଟା ନାହିଁ, ପୁରା ସାପ ରଙ୍ଗ ଦେଖାଯାଉଛି। ଆକ୍ଚୁଆଲି ଆଜି ଭାଇ ନେଇକି ଆଇଛି ମାଛ ସମୁଦ୍ରରୁ, ଯାଇଥିଲେ ସମୁଦ୍ରକୁ।
ନାଟା ସାପ ନାଁଟା କିଏ ଦେଇଛି?
ହେ ଭାଉଜ ପରା। ଏ ସତ ସାପର ଦେଖାଉନା ମାନେ। ହେ ଆଉ ଦେଖ, ଅରିଜିନାଲ ସାପ ମାଛ ହଉଛି ଏଇଟା। ଟେକ ଟେକ ଦେଖ, ରୂପା ପାଟିଆ ପୁରା ଯାଇକି ସାପ ପୁରା ମୋଟା ମୋଟା ଖାଇବା ବଢ଼ିଆ ଲାଗିବ ନା ବା। ପବନ ଓ, ଆଜି କି ଗରମ! ଏ ଥଣ୍ଡା ହବା ଆଜି ବି ଆସିନାହିଁ ପୁରା। ଓ ଆଉ ଫ୍ରେଣ୍ଡ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଆଜି ଆପଣଙ୍କୁ ଗୋଟେ ଖୁସି ଖବର ଦେବାର ଅଛି। ଆକ୍ଚୁଆଲି ଆଜି ଭାଉଜ ମୋର ଘର ଲୋକ ଆଜି କଲ୍ କରୁଛନ୍ତି, ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ଆଉ ହଉଛି କେତେ ଜଣ ଆସିବ? କିସ ଖାଇବୁ କହ?
ଇଏ କି ତମ ସେକେଣ୍ଡ ନା ଫାଷ୍ଟ ଦେଇ? ସେକେଣ୍ଡ।
କଙ୍କଡ଼ା ରଖିବ ନା? ଶୁଣୁ, ଯଦି 3 ଦିନ ରହିବୁ ତାହେଲେ କଙ୍କଡ଼ା ଖାଇବୁ। 3 ଦିନ ଯଦି ନ ରହିବୁ ତାହେଲେ କଙ୍କଡ଼ା ଖାଇବୁନି। ହଁ, ସେଟା କେମିତି କଙ୍କଡ଼ା ମିଳିବ?
ଗୋଟେ ଦିନ ଯାଇକି ତ ପାରିବନି।
ଗୋଟେ ଦିନ ତ ନିହାତି କଙ୍କଡ଼ା ଆୟୋଜନ କରିବାକୁ ପଡ଼ିବ।
କହୁଛି ମା ପାଇଁ କଙ୍କଡ଼ା କଷି ମୁଁ ଗଲେ ଖାଇବି।
କଙ୍କଡ଼ା କଷି ରଖିବ।
କଙ୍କଡ଼ା କଷା ସେ ଖାଇବ, ଆଉ କିଛି ଖାଇବନି? ଆଉ କିଛି ଖାଇବନି ନା? ଖାଲି କଙ୍କଡ଼ା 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 କରିବ।
କଙ୍କଡ଼ା କଡ଼କଡ଼ ହେବେ।
ହେଲା, ଆଉ କେତେ ଜଣ ଆସୁଛ?
ଇସ୍। ତାରେ 6-7 ଜଣ ଆସିବେ ଏକାଥରେ ଆଉ।
ଆସିବ ଆଉ ପୁଅ ପିଲା।
ତମେ କଣ ବୋଉ ଆସିନି ବୋଲିକି?
ମୁଁ ଜାଣିନଥିଲି, ସେ ବି କହୁଛି।
ପ୍ରଥମ ଥର ଏତେ ବୁଲତେ ଆସିବେ ସବୁ, ଆସ ଆଉ।
ଦି ଝିଅ ମାନେ ତମର କିଏ?
ବୁଝିଲେ, ଭାଉଜ ମନରେ ପୁରା ଲଡୁ ଫାଟୁଛି।
ମୁଁ ବିଶ୍ୱାସ କଲି ବୋଉ ଆସିବ ବୋଲି।
ମାଲୋ।
ଝିଅ, ତମ ଝିଆରୀ ନା? ଝିଅଟା ଦେଖିବା। ଆଉ ତ
କାଇଁ?
ଦେଖିଆ।
ଯାହା ହଉ, ସମସ୍ତେ ଦେଖାଅ ବୁଲେଇକି।
ତା ପୁଅ, ତା ଝିଅ, ତା ଝିଅ।
ହଁ, ନମସ୍କାର।
ଆଉ ସେଠି ଆମର ନମସ୍କାର କରୁଛି ଆଉ।
ହଁ।
ଆଉ ତୁ ଆ, ଆମ ଘରେ ରଖିଦେବା ତ। ତୁ ଆ, ତତେ ଆମ ଘରେ ରଖିଦେବା। ମୁଁ କହିଲି ଆମର ଝିଅ ନାହିଁ ନା, ତାକୁ ତୋ ଝିଅଟାକୁ ରଖିଦେବା ଆଉ।
ମାର ଆଜି କଥା ବନ୍ଦ ହଉନି, ଆଜି ରାତି ସାରା କଥା ହେଲା। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓ ବହୁତ ଲେଟ୍ ଷ୍ଟାର୍ଟ ହେଉଛି ଆକ୍ଚୁଆଲି, କାହିଁକି ନା ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ମୁଁ ପ୍ଲାନିଂ କରୁଛି, ତ ସେଇ କାମରେ ଟିକେ ବ୍ୟସ୍ତ ରହିଛି ଏବେ। ତ ଚାଲନ୍ତୁ, ଆପଣ ଏବେ ଦେଖାଉଛି। ଆଉ ଦେଖିପାରୁଥିବେ, ବାବା ଗଛ ବିଛଉଛନ୍ତି ଆମ୍ବ, ଆକ୍ଚୁଆଲି ଆଚାର କରିବେ ବୋଲି। ଦେଖ କେତିକି ଖାଲି ଆମ୍ବ ଦେଖ ମା ବିଛେଇଛି। ଇଲୋ ବାପ, କାକି ତାର ଏଠି ଖୁଟି ପକେଇଲେଣି।
ହାତ ମତ ଲଗା।
ଇଲେ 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 ଇଲେ। ଆମ୍ପୁଡ଼ି ଯାଉ ପଛେ, କିନ୍ତୁ ଆମ୍ବ ନ ଯାଉ। ବାଲ୍ଟି ଫୁଲ କର।
ସେ କମ ନବନି, ଭାରି ଚାଲୁଛି।
ଖସାଅ ଖସାଅ, ଆମ୍ବ ଖସାଅ। ହଁ, କେତିକି ଆମ୍ବ ଦେଖ, ଖାଲି ବିଛା ହେଇସାରିଲାଣି ଦେଖ।
ଏ ମାକଡ଼ ମୋ ହାତକୁ ଖଣ୍ଡିଆ ରକ୍ତ ବାହାର କରିଦବ ଆଜି।
ମୋରି ହାତରେ ଆମ୍ପୁଡ଼ି ଦେଲେ ତ ଦେଖୁନ, ଛିଡି।
ନା ନା, ଛିଡ଼ି ନାହିଁ।
ଯାହା ଦରଜ ଅଛି। ସେ ଆମ୍ବ ପୁରା ହାତ ରଖିଦେଇଛି, ମୁଁ ତା ହାତ ପୁରା।
ଦରଜ ଏଇଥିପାଇଁ ଯେ ଆମ୍ବ କାଳ ଦେଇନି କହିଲେ ଦିଟା ଦେବୁ, ଦରଜରେ ସେଇଥିପାଇଁ।
ଆ ବିଛାଅ ବିଛାଅ ବିଛାଅ।
ବିଛା ବିଛା।
ସେଇଠି ଗୋଟେ ଆମ୍ବ ପଡ଼ିଛି। ହଁ, ପକାଅ ପକାଅ, କାର ଫାଟୁଛି ପକାଅ। ହେଲୁ ହେଲୁ, ପଇଲାଲୁ ପଇଲାଲୁ, ଦୌଡ଼ି ପଳେଇଛି ଏକାଥରେ। ଏ ଗଛରେ ଆମ୍ବ ହେଇଛି।
କାକି ଖାଇଦ ତମ ବାଡ଼ ସେପଟେ।
ଖାଲି ଖାଲିରେ କାକି ଖୁଜେଇ ଦେଲା। ଏଇ ପଇଲା ପଇଲା, ଏଇ ପଇଲା, ଯା ଯା, ଖୁଣ୍ଟ ଖୁଣ୍ଟ।
କାକି ନାଡ଼ି ବିଛା ରାଗଟା ଶୁଣୁଛନ୍ତି ଯାହା ବାଡ଼ ସେପଟେ ପଟେ।
ଏଇ ଝିଅଟା ହଉଛି ଆମର, ଦେଖୁଛୁ ନା, ଆମକୁ ଆମ୍ବ ଖୁଣ୍ଟିକି ଦଉଛି।
ଡୁବୁଳି ଆମର ଭଲ ଛୁଆଟେ। ହେ ବେ।
ଏଟା ପକା ହାରାମି।
ତୁ ଏକୁଡୁ ଏକୁଡୁ ପୁଣି ପକେଇଦେଲା।
ବେଶୀ ପ୍ରଶଂସା ସେ ସହିପାରିଲାନି।
ହଁ, ସେଥିପାଇଁ ଫୁଙ୍କିଦେଲା ଆର ଗୁଡକୁ। କାହିଁକି ଆମ୍ବ ଆଉ ତମେ ବିଛେଇ ଦେଇ ରାତି ପାଇଯିବ। ଢାଳି ଦେ ବସ୍। ମାର ଆଜି ବହୁତ ଆଚାର ହବ। ତ ଆପଣମାନେ ଭାବୁଥିବେ କି ଭାଇ ଆଉ 2 ଦିନ ପରେ ଆମ୍ବ ପାଚିବ, ଆମ୍ବ କ'ଣ ପାଇଁ ବିଛେଇ ଦେଉଛ? ମୋ ମା ବିନା ସ୍ୱାର୍ଥରେ କିଛି କାମ କରେନି, ଜାଣି ତ, ତା ପଛରେ କିଛି ସ୍ୱାର୍ଥ ଅଛି। ଆକ୍ଚୁଆଲି ଏ ଦୁଇଟା ଗଛ ଆମ୍ବ ଖଟା ପ୍ରବଳ, ମାନେ ପାଚିଲେ ବି ମୋର ଦେଇପାରିବନି। ସେଥିପାଇଁ କିଛି କରୁଛନ୍ତି ନା, ଆଗୁତୁରା ବିଛେଇ ଦେବ, ଆଚାର କରିଦେବ।
ପାଚିଲେ ଆଉ କିଛି କାମ ନାହିଁ।
ନା, ଫୁଙ୍କା ହବ, ସେଥିପାଇଁ ସେ ଆଗୁତୁରା ହଟେଇଦବ, ବିକ୍ରି କରିଦବ କିଛି।
ଗଛ ଗୁଡା ସବୁ ପିଛେ, ସେଗୁଡା ହାତ ମାରିବେନି।
ପଛ ଗୋଡ଼ ହାତ ମାରିନି, ଆଗ ଗୋଡ଼ ସବୁ ବିଛେଇ ଦବ।
ଏଇଠୁ ବସାଇ ତମ ବାଡି ଭିତରେ ପଡୁଛି।
ସେଠି ପଡୁ ଆମେ ତୁମେ।
ହଁ ନା, ଲୋକ ସେ ଥାଉ, ଆମ ବାଡ ତୁ ତାଙ୍କ ବାଡ ନାହିଁ।
ମାଙ୍କଡ଼ ମାନେ ବିଲିଭ୍ କରିବେନି, ଆଜି ଏମିତି ଖରା କରୁଛି ଯେ ମାନେ ଘରୁ ବାହାରତେ ଇଚ୍ଛା ହଉନି। ଆଉ ଏପଟେ ଦେଖିପାରୁଥିବେ, ଜେଜେମା ତାର ସେ ବସି ଯାଇଛି କୁଞ୍ଚ କାଢ଼ିଆରେ, ଦେଖିଛ ନା, ଗଛ ମୂଳ ପଳେଇ ଆଇଛି, ଆସିକି ଥିରି ବସିକି ତାର କୁଞ୍ଚ କାଢୁଛି। ଆଉ ଯେମିତି ପଇସା ଇନକମ୍ କନେ ଗଲା।
ଦିନକୁ 500 ଟଙ୍କା ଦିଅରେ।
କିସ କରିଲ ଯା ପଇସାଟା ସବୁ?
ପଇସା କେଉଁଠୁ ଆଣିବି?
ପଇସାଟା କିସ କରିଲ ଜେଜେମା?
କେଉଁଠୁ ଆଣିବି ପଇସା?
ଆଉ ତୁ ଏତେ ପଇସା ପାଉଛୁ, କିସ କରୁଛୁ ପଇସାଟା?
ଏତେ ପଇସା ପାଇନେ କେଉଁଠୁ ଆଣିବି? ଛୁଆ ପା ଖାଇଉଛନ୍ତି ଯା। ଦେଢ଼ ଗାଁ ଆଣିଲୁ।
ସବୁ ନେଉଛନ୍ତି?
ଛୁଆ ପାଙ୍କୁ ଦେଇଦେନି।
କାଇଁ ଦଉଛୁ କା?
ପଇସା ରଖିମି କାହିଁକି ନା କରିମି କାହିଁକି?
ଆଉ ଯେତିକି କୁଞ୍ଚ ପଇସା ବାହାରିବ, ମତେ ଅଧା ଦବୁ, ଜାଣିଲୁ ନା? ହଁ, ମୋର 150 ଟଙ୍କା, ତୋର 150 ଟଙ୍କା, 300 ଟଙ୍କା ହେଲା। ହଁ।
300 ଟଙ୍କା ଆଗେ ହଉ।
ବୁଝିଲୁ ମାଇଲୁ।
ସେତିକି।
ଏ ଦେଖ, କେତିକି ଦେଖ କୁଞ୍ଚ ଶୁଖେଇ ଦେଖ, ଦେଖିଛ? ଏତିକି ସେ କୁଞ୍ଚ କାଢି ସାରିଲାଣି।
ଏଇଥର ସତ, ଏଇଥର ମାଟି ଦେମିନି କିଛି କରିବି।
ଦିଆ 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 ଦିଆ।
ନା।
ଏ ଦେଖା, ମତେ ଦେଖା। ଇସ୍ ବାସ୍, ଚକୋଲେଟ ଆଉ ହେ ଲାଷ୍ଟ ଗୋଟେ ଚକୋଲେଟ ଆଣିଥିଲ ରାଜମା, ଚକୋଲେଟ ଆଣିଥିଲ।
ଆଖି ବନ୍ଦ କର, ଆଖି ବନ୍ଦ କରୁନୁ। ଆଖି ବନ୍ଦ କରୁନୁ। ଆଖି ବନ୍ଦ।
ହଁ, ଆଖି ବନ୍ଦ କର। ହଁ, ଆଖି।
ଛେଳି ପୁଅ ଗୁଡାକ ଆଣି ଦେଇଛି ମତେ ଖାଇତେ।
ଆଉ ତତେ ମୁଁ କହିଲି କଳା କଳା ଜିନିଷ, ତୁ ଇସି।
ଛେଳି ପୁଅ ଗୁଡା ଆଣି ଦେଇଛି।
ଆଉ ପୁରୀ କରି ଦବୁନି, ଖାଇଦେ।
ଯାହା କହିଲୁ ଆଉ ଦେମି ନା ପୁରୀ କରି ଖାଇ।
ଆଉ କଣ ଦବୁ, ତୁ ଖାଇବୁ ରହ ଏଥର। ହଁ।
ଶୁଖୁଆ ପୋଡା ପୁରୀ ବି ରାନ୍ଧୁଛି, ଶୁଖୁଆ ଶୁଖୁଆ କି ଟିକେ।
ଶୁଖୁଆ ପୋଡୁଛନ୍ତି ମାନେ କାକି। ଆଉ ତୁ କାଟିବା କାଟିବା, ଜାଣିଲୁ ନା? ହୁଁ, ଆକ୍ଚୁଆଲି ଆଜି ଜେଜେମା ଟିକେ ତା ମୁଡଟା ଭଲ ଅଛି, ନହେଲେ ସେ ଗାଳି ଦେଇଥାନ୍ତେ ସେତେବେଳକୁ। ଆଉ ଦେଖ, ଏତେ ଖରା ହଉଛି, ଦେଖ ଛେଳି ମାନେ ବି ଯାଉନାହାନ୍ତି ଚରିଦେ। ସେ କହୁଛନ୍ତି ଆମେ ପଛେ ଖାଇବାନି, ଉପାସ ଶୋଇପଡ଼ିଆ। ବାବୁଲେ, ଛୁଆଟା ରେଷ୍ଟ କରୁଛନ୍ତି, ପାଣି ମାଣି ଦିଅ। ହଁ, ତାପରେ ଆସିବ ଗାଳି। ଆଉ କାକି ଦେଖ, ଅଲରେଡ଼ି ରନ୍ଧା ରନ୍ଧି କାମ ସାରିଲେଣି। ଯେହେତୁ ଖରା ହଉଛି, ମାନେ ଦିନ 11ଟା ହଉ ଆଗରୁ କାମ ଖତମ ହେଇଯାଉଛି।
11ଟା ଚୁଲି କତିକି ଆସିବା।
ହଁ।
ଶୀତ କଟୁ, 11ଟା ହଉ ଖାଇଲେ ଉଠୁନି।
ଗରମ ଦିନିଆ 11ଟା ଆଗରୁ ଖାଇବା ରେଡ଼ି। ଶୁଖୁଆ ହବ ନା କି? ଆଜି କିଛି ତରକାରୀ ହଉଛି?
ଆଜି ହବ, ପୁରୀ ଘାଣ୍ଟ ହବ।
ହଁ।
ସବୁ ପଡିକି।
ଓହୋ, ଆକ୍ଚୁଆଲି ଶୁଖୁଆଟା ହଉଛି କକାଙ୍କ ପାଇଁ, ଯେହେତୁ କକାଙ୍କର ସାଧା ତରକାରୀ ଚାଲିବନି, ଆମର ଟିକେ ଆଇଁଷ ଦରକାର, ସେଥିପାଇଁ ବାଧ୍ୟମୂଳକ ଖାଲି କାକି କରୁଛନ୍ତି କକାଙ୍କ ପାଇଁ। କାଇ ତ ଜାଳ ଭିତରେ ଅଛନ୍ତି, ଖରା ଦିନ ନା। ତ ଚାଲନ୍ତୁ, କାକି ତାର ଏଠି ରନ୍ଧା ରନ୍ଧି କରିସାରନ୍ତୁ। ଆଉ ଦେଖ, କାକି ଦେଖ ଶୁଖୁଆ କେମିତି ଶୁଖେଇଛନ୍ତି ଦେଖ। କକା ଯୋଉ ଷ୍ଟାଣ୍ଡ କରିଥିଲେ, ଦେଖ ଆଉ ଶୁଖା ହେଇଛି, ଦେଇଛ ନା? ଦେଖ କେତେ ସୁନ୍ଦର ଭାବରେ ଶୁଖୁଆ ସବୁ ଶୁଖା ହେଇଛି। ମାନେ ଆଉ ଗୋଟେ ଖରା ହେଲେ ପୁରା ଶୁଖୁଆ କାଠି। କେତେ ଟଙ୍କା କାକି ଶୁଖୁଆ? 10 ଟଙ୍କା ନା? ହଁ।
ଶୁଖୁଆ କିଲୋ 100 ଟଙ୍କା।
100 ଟଙ୍କା ନା? ରଖିଦା, ମୁଁ ବିକ୍ରି କରିଦେବି।
ଗୋଟେ କାମ କର।
ହଁ।
ଯଦି ଅଧେ କିଲୋ ମାଛ ଆଣିଥିବୁ, ସେଠି ଶୁଖୁ ଶୁଖାଇକି 250 କି 200 ଗ୍ରାମ ହବ।
ତମେ ରଖିଦିଅ, ମୁଁ ବିକ୍ରି କରିଦେବି ଶୁଖୁଆ, ଟେନସନ ନାହିଁ। ହଁ, ସମସ୍ତେ କମେଣ୍ଟ କରି କହୁଛନ୍ତି ଆମକୁ ଶୁଖୁଆ ଦିଅ।
କିଏ କହୁଛନ୍ତି?
କମେଣ୍ଟ କରି ସମସ୍ତେ କହୁଛନ୍ତି।
କହୁନୁ ପଳେଇଆ, କହୁନୁ ପଳେଇ ଆସିବେ।
ହଁ।
ନେଇଯିବେ।
ପଠେଇଦବା, ହଁ।
ଆଉ ଆମେ ପଠେଇବା, ଆସିକି ନେଇଯିବେ।
ଠିକ ସେଇଟା କହୁଛ ତ, ରେଡି କରି ରଖ।
ମୁଁ ରେଡି କରି ଅଛି, ରେଡି କରି ଅଛି, ଆହୁରି ରଖା ହଉଛି, ଫେର ଆହୁରି ହବ ଆଜି। ଆଉ କମେଣ୍ଟ କରିଦିନେ କଣ ପାଇଁ ଆସିବେ, ନେଇଯିବେ ଡାଇରେକ୍ଟ ଆସିକି। ଶୁଖୁଆ ଦିଅ।
200 ଟଙ୍କା ନା କିଲୋ।
ଆଉ
ତ କାକି ଆମର ଶୁଖୁଆ ରେଡି କରି ରଖିଥିବେ, ତ ଆପଣ ମୋ ସହିତ କଣ୍ଟାକ୍ଟ କରିବେ, ତ ଆପଣଙ୍କୁ ଶୁଖୁଆ ଡାଇରେକ୍ଟ ବିକ୍ରି କରିଦେମି। ଆଉ ଏପଟ ଦେଖିପାରୁତେ ମା ଆଉ ବସେଇ ଦେଇଛି ଲକ୍ଷ୍ମୀ କି ମାଛ ଭାଜିବାରେ। ମାନେ ଏଇ ଯୋଉ ଖରା ହଉଛି ଜାଣିଥିବେ, ଘରୁ ବାହାରି ହଉନି। ତାପରେ ମା କହିଲା, ନା ନା, ତମେ ଯାଅ ଚୁଲି କତରେ ଭାଜି, ଆଉ ଗ୍ୟାସ୍ କତିକି ଆସନି, ସରି ହଉଛି ଗ୍ୟାସ୍, ଗ୍ୟାସ୍ କତିକି ଆସନି, ଯାହା କରିବ ଚୁଲି କତର।
ନା, ପବନ ଦଉଛି।
ସମୁଦ୍ର ପାଖରେ ତୁ ବଞ୍ଚି ହଉଛୁ, ନହେଲେ ନାଇଁ ନା।
ନହେଲେ ଚୁଲିରେ ରାନ୍ଧନ୍ତେନି ତ।
ଗ୍ୟାସ୍ ଯଦି ପଳେଇଥାନ୍ତା। କି ମାଛ? କାଟ ମାଛ ନା?
କାଣ୍ଟ।
ବାह, ବଢ଼ିଆ ମାଛ।
ମାଗଣା ମାଛ।
ଆକ୍ଚୁଆଲି ମାଛ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏପଟେ ଦେଖିପାରୁଥିବେ, ଅଲରେଡ଼ି ଲକ୍ଷ୍ମୀ ମାଛ ଭାଜି ସାରିଲାଣି। ଲାଷ୍ଟ ଏଇଟା ହୁଏ।
ଏ ମାଛଟା କିଣିଥିଲ ନା?
କିଏ ଆଣିଥିଲା? ଦାଦା ଆଣିଥିଲା ନା?
ଏ ମାଛ।
ସେ ଭାଇ ଆଣିଥିବ। ଆଉ ମାନେ ଭାଇ ଘରେ ତ ରହିନେ ଟେନସନ୍ ନାହିଁ, ମାଛ ପଳେଇ ଆସେ ଅଟୋମେଟିକ୍।
ମାଛ ସବୁ ଫ୍ରିରେ ଆସିବ।
ହଁ।
ଏ ମାଛଟା ଭଲ ଲାଗେ ନା?
ହଁ, ବଢ଼ିଆ ଲାଗେ।
ମୁଁ ଖାଇଛି।
କଣ୍ଟା କମ୍ ତା ଦେହର।
ଆଉ କାଣ୍ଟ ଯେ କଣ୍ଟା ମାଛ ତ ଅଧିକା ହବା।
ହେ, କଣ୍ଟା କମ୍ ତା ଦେହର। ଦେଖିପାରୁଥିବେ, ଲକ୍ଷ୍ମୀ ଦେବା ଗରମ ଗରମ ପୁରା କଢ଼ାର ବାହାରୁଛି ମାଛ।
ସବୁ ପ୍ରକାର ମାଛ ମିଶିଛି। ଏଇଟା କି ମାଛ? ଏଇଟା ମଞ୍ଜାରି ନା କଣ?
ନା, ସେଇ କାଣ୍ଟ ମାଛ ବୋଧେ, ଛୋଟ।
ଛୋଟ ଛୋଟ।
ହୁଁ, କାମ୍ପୁଡ଼ିବ ନା ଏଟା।
ଭାଙ୍ଗି ଦେଲିଣି ତାକୁ।
ତ ଚାଲନ୍ତୁ, ଲକ୍ଷ୍ମୀ ତାର ଏଠି ମାଛ କାଢି ସାରୁ। ବାପା କିସ କରୁଛ?
ତ ମୋ ବାପା ଡାକୁଛି।
ବାପା କହୁଛୁ?
କହିଦେଲା ଆଜି ପାପା।
ଶିଖିଗଲାଣି ସିଏ ବାବା।
ତାର ବାହାର ମୁଁ ସହିତ ଶୁଣୁ ନା ନା, ତୁ ମାମା ଡାକିବୁ, ମୁଁ ତ ଦିନ ରାତି ଅନେକ ତୋ ପାଇଁ ହଉଛି, ତୋ ବାପା ତୋ ପାଇଁ କଣ କରୁଛି ମତେ କହ।
ବାପା ବାପା ବାପା, ଏ ବାପା ବାପା।
ଧନ ମାମା।
ନା ନା।
ଧନ ମାମା।
ଏ ଛାଡ଼, ଛାଡ଼ ଦବୁ।
ପଡିଯିବ।
ଏ ଓ ଓ ଓ ଏ ବାପା ବାବା ବାବା, ତୁ ବାପା ବାବା ବାବା ବାବା।
ଭାରି ଖୁସି ହଉଛୁ।
ବାବା ବାବା ବାପା ବାବା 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 କହିଦିଅ, ଗେଲେ କରିଦେଉଛି। ବାପା ବାବା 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 ବାବା, ଉଫ, ବାବା କହ, ବାବା ବାବା କହିଦେ, ବାବା କହିଦେ। ନାଚ କରିଦଉଛି ନା।
ସେ ଡାକିଲା ତମକୁ।
ବାବା ବାବା ବାପା କହ, ବାପା ବାବା କହ, ବାପା ବାପା ବାବା କହିଦେ। ଆମେ ଏଠି ଗଲା, ଏଠି ଗଲା, ବାପା ବାପା, ଉଫ।
ଗୋଡ଼ ଦିଟା ବନ୍ଦ କରୁନି।
ମୁଁ କରୁଛି ବାପା ବାପା। ଶୋଇଛି ଶୋଇଛି।